ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଉପସ୍ଥାପିକା ଅଭିନେତ୍ରୀ ଚାରୁ। ଏ ବର୍ଷ ଯାତ୍ରା ଗ୍ରାଣ୍ଡମହଲ 25-26।
କଣ କହିବେ?
ଆଜି ଫାଇନାଲ ବିଜିଏମ୍ ଥିଲା ଯାତ୍ରା ଗ୍ରାଣ୍ଡମହଲ। ବହୁତ ଦର୍ଶକ ଆସିଥିଲେ ଆଉ ବହୁତ ଖୁସି ଲାଗିଲା। ଭଲ ନାଟକ ଅଛି, କାହ୍ନାରେ ତୋ ବାଟ ରହିଛି ଚାହିଁ। ଆଉ ସୁନ୍ଦର ନାଟକ, ନିହାତି ଭାବରେ ଦର୍ଶକଙ୍କ ମନକୁ ଛୁଇଁବ, ହୃଦୟକୁ ଛୁଇଁବ, ଏତିକି ଆଶା ଏବଂ ବିଶ୍ୱାସ।
ଉପସ୍ଥାପନା ଶୈଳୀ ଯେତେବେଳେ କରନ୍ତି, ଦର୍ଶକମାନଙ୍କୁ ସୋସିଆଲ ମେସେଜ ବହୁତ ଦିଆଯାଏ। ସେ ସୋସିଆଲ ମେସେଜ ଗୁଡ଼ା କୋଉଠୁ କଲେକ୍ଟ କରନ୍ତି?
କଲେକ୍ଟ କିଛି ନୁହେଁ, ମୋ ମାମା, ମୋ ମା, ସିଏ ମୋତେ ବହୁତ କିଛି ଆଙ୍କରିଂ ମୋତେ ଶିଖାନ୍ତି ଛୋଟବେଳୁ, ଖାଲି ଏବେ ନୁହଁ। ଯାତ୍ରା ଇଣ୍ଡଷ୍ଟ୍ରି ଆସିବା ପୂର୍ବରୁ ସିଏ ମୋତେ ହିଁ ଗାଇଡ଼ କରନ୍ତି ଆଉ ବହୁତ କିଛି ସୋସିଆଲ ମେସେଜ ମୁଁ ଦିଏ। ଯେମିତି ଆପଣ କହିଲେ, ବାପା ମାଆଙ୍କ କଥା ମୁଁ କହେ, ଟଙ୍କା ବିଷୟରେ ମୁଁ କହେ ଆଉ ଦର୍ଶକଙ୍କଠୁ ବହୁତ ସୁନ୍ଦର କରତାଳି ବି ଆସେ ଆଉ ସେଇଠୁ ମୁଁ ଜାଣିପାରେ ରେଜଲ୍ଟଟା କ'ଣ। ଏଇଟା ହେଉଛି ଯାତ୍ରାର ବିଶେଷତା କଳାକାରମାନଙ୍କ ପାଇଁ।
ଯାତ୍ରା ଆପଣ ଏକୁଟିଆ କରୁଛନ୍ତି ନା ଆଉ କିଏ ଆପଣଙ୍କର ଯାତ୍ରାରେ ଅଛନ୍ତି?
ନାଇଁ, ଆମେ ଦି ଭଉଣୀ ଅଲଗା ଅଲଗା ପାର୍ଟିରେ ଥିଲୁ, କିନ୍ତୁ 25-26 ଏଇ ବର୍ଷ ଯାତ୍ରା ଗ୍ରାଣ୍ଡ ମହଲରେ ଆମେ ଅଛୁ। ମୋ ବଡ଼ ଭଉଣୀ ଲିଜା ମେଲୋଡି କୁଇନ୍ ଗୌରୀରେ ଥିଲା, ପାର୍ବତୀରେ ଥିଲା। ତାପରେ ଏଇ ବର୍ଷ ଯାତ୍ରା ଗ୍ରାଣ୍ଡମହଲ। ମୁଁ ଇନ୍ଦ୍ରଭୁବନ 2 ବର୍ଷ ଥିଲି, ଏଇ ବର୍ଷ ଯାତ୍ରା ଗ୍ରାଣ୍ଡମହଲ ଆମେ ଦୁଇ ଭଉଣୀ ଅଛୁ।
ଧନ୍ୟବାଦ।
ଆପଣ ଆଙ୍କରିଂ କରନ୍ତି ନା ଭଲ ଗୀତ ଗାଆନ୍ତି, ଦର୍ଶକ କହୁଛନ୍ତି, କଣ କହିବେ?
ଭଲ ଗୀତ ଗାଏ, ଭଲ ଆଙ୍କରିଂ କରେ, ଭଲ ଅଭିନୟ କରେ ଯଦି ଦର୍ଶକ କହୁଛନ୍ତି, ନିହାତି ଭାବରେ ମୁଁ ବହୁତ ଖୁସି। ଏମିତି କଳା ବଜାୟ ରହୁ ଏବଂ ଦର୍ଶକଙ୍କ ଭଲ ପାଇବା ଆମ କଳାକାରମାନଙ୍କ ସହିତ ଏମିତି ରହୁ। ଧନ୍ୟବାଦ, thank you.